ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଗୋଟେ କଥା କହି ରଖୁଛି। ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାଟି ହେଉଛି ଫକୀରମୋହନ ବେଶକ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ବାଲେଶ୍ୱର। ବଡ଼ ବଡ଼ ଅକ୍ଷର ମଧ୍ୟ ଲେଖାଯାଇଛି, ଆପଣମାନେ ତ ଦେଖିପାରୁଥିବେ। ଏ ଜାଗାରେ ଯେବେ ଠାରୁ ଆମ ମାନେ ଯେଉଁ ମେଡ଼ିକାଲ କଲେଜଟେ ହେଇ ସାରିଲାଣି, ବହୁ ଦୂର ଦୂରାନ୍ତରୁ ରୋଗୀମାନଙ୍କୁ ଧରି, ମୋ ଭଳିଆ ଖାଲି ନୁହଁ, ମାନେ ଆମମାନଙ୍କ ଭଳି ଏ ଜାଗାରେ ଆସି ଯେଉଁ ସେବାଟେ ପାଇପାରୁଛନ୍ତି। ରୋଗୀ ସେବାଠୁ ଏ ସମାଜରେ ଅନ୍ୟତମ ସେବା ବୋଲି କିଛି ନଥାଏ ବୋଲି ଆମେ ସମସ୍ତେ ମଧ୍ୟ ମନେ କରୁ। ଏଇଟା ହେଉଛି ରହିଲା ତ ମାନେ ସେକେଣ୍ଡ ଯେଉଁ ଏଣ୍ଟ୍ରିର ଗେଟ୍। ତ ଏଇଟା ମଧ୍ୟ ହେଇଗଲା କ'ଣ ଗୋଟେ ଡ୍ରେନେଜ୍ ଯେଉଁ ସିଷ୍ଟମରେ ହେଇଛି ଲାଇନ୍ଟା। ଏଇଟା ଗଛ ଲଗାଯିବ। ଗଛ ହିଁ ଆମ ଜୀବନଟେ ବଞ୍ଚେଇଥାଏ। ଏଇଟାରେ ଏବେ ଅଛି କ'ଣ ଅଳିଆ ଆବର୍ଜନା ଗୁଡ଼ା କିଛି ଅଛି, କିଛି ନାହିଁ। ଏଇଟା ଦିନ ଆସିବ ନିଶ୍ଚିତ ଏ ମଝି ପଏଣ୍ଟ ଗୁଡ଼ାରେ ଗଛ ହିଁ ଲାଗିଯିବ। ଏଇଠୁ ମାନେ ଯେଉଁ ରହୁଛି, ମୁଁ ପ୍ରଶାସନ ନିକଟରେ ମଧ୍ୟ କହି ରଖୁଛି ଯେ ଗୋଟେ କଥା, ଏବେ ମଧ୍ୟ ଚାଲିଲା ଯେଉଁ ଆଗକୁ ମାଡ଼ି ମାଡ଼ି 108 ଗାଡ଼ିଟେ, 108 ଗାଡ଼ିର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଆମମାନଙ୍କ ପାଇଁ ସଦାସର୍ବଦା ତତ୍ପର ଓ ଚିନ୍ତିତ। କାହିଁକି ନା ଯେତେବେଳେ କଲ୍ କଲେ ସିଏ ଯେଉଁ ଦୂର ଦୂରାନ୍ତରେ ରହିଲେ ମଧ୍ୟ ଆମ ଫୋନ୍ଟା ରିସିଭ୍ କରନ୍ତି। ଆଉ ଫୋନ୍ଟା ରିସିଭ୍ କରିବା ପରେ ସିଏ ଆମ ଘରେ ଯାଇ ପହଞ୍ଚି ଆମମାନଙ୍କୁ ନେଇ ଆସିଥାନ୍ତି। ମୁଁ ସେଇ ପିଲା ଆଜ୍ଞା, ଯେଉଁ ABS talented boy ନାମରେ ଯେଉଁ ପିଲାଟେ ପରିଚିତ ହେଇନାହିଁ ତ ଖୋଜୁଛନ୍ତି। ଏର ହେଉଛି ଅଭିଷା ଲିପ୍ତା, ମୋ କୁନି ଝିଅ ନା। ଦେନ୍ ମୁଁ ହେଉଛି ବିଜୁ। ଆଉ ମୋ ମା ନାଁ ରହିଲା ଆଉ ସୁମତି, ଧର୍ମପତ୍ନୀ ଯେଉଁ ସୀତାରାଣୀ। ଆଉ ପୁଅ ତ ଆପଣମାନେ ଜାଣିଛନ୍ତି, ମାନେ ନାହାନ୍ତି। ପୁଅଟେ ମଧ୍ୟ ମୋଠୁ ଉଚ୍ଚତାରେ ବଡ଼ ହେଲାଣି। ମାନେ ସମୟର ଯେଉଁ କ'ଣ ଅପେକ୍ଷା ସମୟ କାହାକୁ କରେ ନାହିଁ। ସମୟ ଗଡ଼ି ଗଡ଼ି ଚାଲିଛି, ଆମେ ମଧ୍ୟ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛେ। ଗୋଟେ କଥା କହି ରଖୁଛି ଯେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର, ଚିନ୍ତିତ। ମାଲିକ ତ ଆଜ୍ଞା ଜଣେ ଉପରବାଲା, ସବକା ମାଲିକ ଏକ, ସମସ୍ତ ମାଲିକ ଜଣେ ଉପରବାଲା। ତାଙ୍କ ଦୟାରୁ ଆଜି ଆମେ ମଣିଷ ରୂପରେ ଜନ୍ମଟେ ନେଇ ଏଇ ଯେଉଁ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛେ। ଆଉ ଏ ଜାଗାରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମାନେ ମା ଖୁସି ହୋଟେଲଠୁ ଆରମ୍ଭ କରି ଯେଉଁ ଲେଖାଯାଇଛି ବନ୍ଦନା ଚା ଦୋକାନଠୁ, ମାନେ ଟୋଟାଲି ସାହୁ ଭେରାଇଟି ଷ୍ଟୋର୍, ମାନେ ସମସ୍ତ ଯେଉଁ ଦୋକାନୀ ଭାଇମାନେ ଯେଉଁ ଆମମାନଙ୍କୁ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାଟେ ଦେଇଥାନ୍ତି। ଏ ଭଲ ପାଇବା ଯେଉଁ କେବଳ ଓଡ଼ିଶାବାସୀଙ୍କୁ, ମାନେ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ସାରା ଭାରତବାସୀମାନଙ୍କୁ ଭଲ ପାଇବାଟେ ଆମ ଓଡ଼ିଶାବାସୀ ଦେଇପାରିଥାନ୍ତି ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛୁ। ମୋ ପିଉସା ଯେଉଁ ଚେହେରାରେ ଯେଉଁ ଅଛନ୍ତି ରାଉରକେଲାରେ, ସେ ଜାଗାରେ ମଧ୍ୟ କୋକାକୋଲାରେ ମୁଁ ଚାକିରିଟେ କରିଥିଲି। ସେଠୁ କ'ଣ ଦରଖାସ୍ତ ଲେଖି ଦେଇକି, ଏଇ ପିଲାଟି ଦରଖାସ୍ତ ଲେଖି ଦେଇକି ବହୁତ ଜାଗାରେ ପାଇଛି। ସରକାରୀ ଚାକିରି ନୁହେଁ। ଆଉ ସରକାରୀ ଚାକିରି ପାଇଥିଲେ ମୁଁ ଆଜ୍ଞା ରୋଗୀ ସେବାଟା କରିପାରିନଥାନ୍ତି। ମୁଁ 20 ବର୍ଷ ହେଇଗଲା ମୋର ଏଇଟା ଚାଲିଛି ବିନା ସ୍ୱାର୍ଥରେ। ବିନା ସ୍ୱାର୍ଥରେ ମୁଁ ଯାଏ, ପ୍ଲାଟଫର୍ମ ଟିକେଟ୍ କରିକି ଯାଏ। ଆଉ କିଏ କ'ଣ ଖାଇବା ପାଇଁ ଦିଏ, ସେଇଟା ସେ ଉପରବାଲା ହିଁ ଜାଣିଛନ୍ତି। ଆଉ ପଇସା ପକେଟରେ ନାହିଁ ସତ, କିନ୍ତୁ ଚାଲିଛି, ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି। ମୋ ଶେଷ ନିଶ୍ୱାସ ଥିବା ଯାଏଁ ମଧ୍ୟ ସତ୍ କହିକି ବଞ୍ଚିବାର ଅଛି। ସତ କହିକି ବଞ୍ଚିଲେ କ'ଣ ହେବ? ନିଶ୍ଚିତ ମୁଠେ ପାଉଁଶ ଯେଉଁ ଗଙ୍ଗାକୁ ଫିଙ୍ଗି ଦିଆଯିବ, ସେ ମୁଠେ ପାଉଁଶ ଫିଙ୍ଗିଲା ପରେ ଲୋକ ଭାବନ୍ତି ବହୁତ ଜଣ, ତାରେ ମଣିଷ ଜାତି ଦୁଇଟା, ଗୋଟେ ନାରୀ, ଗୋଟେ ପୁରୁଷ। ବହୁତ ଜଣ କ'ଣ ଯେ ଭାବିଛନ୍ତି ଯେ କ'ଣ କାହାକୁ କବରଟେ ଦିଆଯାଉଛି, କିଏ ମାନେ କ'ଣ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ତାଙ୍କ ଧର୍ମରେ ସେମାନେ ପୂଜାପାଠ କରି ଚାଲିଛନ୍ତି, କି ଖ୍ରୀଷ୍ଟିଆନ ଧର୍ମରେ ଯେଉଁ ସମ୍ପ୍ରଦାୟର ମଣିଷମାନେ ତାଙ୍କ ଯେଉଁ ଇଏରେ ପୂଜାପାଠ କରୁଛନ୍ତି। ABS talented boy, ଏ ପିଲାଟା ହେଉଛି ମଧ୍ୟ ଆସି ପହଞ୍ଚିଲା ସକାଳ ମୁହୂର୍ତ୍ତରେ। ଯାହା ହଉ, ଏଇ ଯେଉଁ ଭଲ ପାଇବା ଆଜ୍ଞା, ତ ଆଉ କିଛି ନୁହଁ, ଏତିକି ଭଲ ପାଇବା। ଆଉ ମାନେ ଦେଖୁଛ ଯାହା ଆଜ୍ଞା, ମୁଁ ସେହି ପିଲା ଅଜା ଗୁଡ଼ା ଆଜି ଯେତେବେଳେ ଆମକୁ ଆଜ୍ଞା ଚାକିରି ମିଳିବନି, କାହିଁକି କହିଲେ ଏଇ ଜିନିଷ ମୋ ବାପା ଦେବନି, ସିଧା କହୁଛି, ମୋ ବାପ ଦେବନି। ମୋ ବାପ ମାଛ ପେଟି ବହୁଥିଲା, ମୁଁ ମାଛ ପେଟି ବୋହିକି ମଧ୍ୟ ଘର ଟିକେ କରିଥିଲି। ଯଦି ଘର ଫାଟିକି ଆଁ ହେଲାନି, ଫାଟିକି ତିନିଟା କବାଟ ମୋର ଖୋଲା ହୁଏ। ଏବେ ବି ଯଦି ଯିବେ ଘରକୁ ଦେଖିବେ, ଆମେ ସ୍ୱାମୀ ସ୍ତ୍ରୀ ଏଇଠି ଅଛୁ। ମୋର ସ୍ତ୍ରୀ ଧର୍ମପତ୍ନୀର ନାକ ଗୋଟେ ଅପରେସନ୍ ହେବ, ନାକଟା ଅପରେସନ୍ ହେବ। ଯାହା ହଉ, ଏଠି ଡକ୍ଟରମାନଙ୍କଠୁ ଆରମ୍ଭ କରି ମା' ମାନେ, ଯେଉଁ ମ୍ୟାମ୍ ମାନେ, ମାନେ ସେ ଭିତରେ ମଧ୍ୟ ସିକ୍ୟୁରିଟି ବାବୁମାନେ ଆମମାନଙ୍କ ପାଇଁ ପୁରା ତତ୍ପର ଓ ଚିନ୍ତିତ ସଦାସର୍ବଦା। ଆଉ ଟୋଟାଲି ଯେଉଁ ରହିଲା ରେମୁଣା ମେଡ଼ିକାଲରେ, ରେମୁଣା ମେଡ଼ିକାଲ କଲେଜ କ୍ୟାମ୍ପସ୍ ଭିତରେ ଏଣ୍ଟ୍ରିଠୁ ଏଇ ଯେଉଁ ଜାଗା ଏଣ୍ଟ୍ରି ଏଠୁ ମାନେ ଟୋଟାଲି ଆପଣଙ୍କର ରହିଗଲା ଏଇ ଜାଗାରୁ, ଏଣ୍ଟ୍ରି ଜାଗାରୁ ପୁରା ସିସି କ୍ୟାମେରା ପୁରା ସବୁ ଯାକ ଜାଗାରେ ଲାଗିଯାଇଛି। ଏଇ ହେଉଛି ଆନନ୍ଦ। ଆଉ ଯେଉଁ ସକାଳ ମୁହୂର୍ତ୍ତରେ ଯେଉଁ ବାବୁ ଜଣଙ୍କୁ ଦେଖୁଛନ୍ତି, ମାନେ ଚେହେରାଟି ମଧ୍ୟ ମାନେ ଟିକେ ଆମ ସମ୍ପର୍କୀୟ ଜଣେ କିଏ ଅଛନ୍ତି, ମୁଁ ତ କହିସାରିଛି ଟିକେ ଆଗରୁ, ଆଉ ତାଙ୍କରି ଚେହେରା ଟିକେ ଦେଖାଯାଉଛନ୍ତି। ସ୍ୱାସ୍ଥ୍ୟ ଥିଲା ସେଇଭଳିଆ ଥିଲା, ଆଉ ସେ ସ୍ୱାସ୍ଥ୍ୟ ଆଉ ତାଙ୍କର ନାହିଁ। ସେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ କଥା ନୁହଁ, ସିଏ ପୁରା ନିଜ ଟ୍ରିଟମେଣ୍ଟରେ ସେ ରହିଛନ୍ତି। ମୋ ସେ ଯେଉଁ ଭଲ ପାଆନ୍ତି ଜୀବନଠୁ ଅଧିକ, ମୁଁ ସେ ରାଉରକେଲାରେ ଥିଲି, କୋକାକୋଲା, ଦେନ୍ ଗୋଟେ କମ୍ପାନୀରେ ବିଞ୍ଜୁ ସରିଆ ରୋଡ଼ କମ୍ପାନୀରେ ଥିଲି, ଦରଖାସ୍ତ ଲେଖିକି ଦେଇଛି, ସେଠି ପ୍ରଡକ୍ସନ୍ ସୁପରଭାଇଜର ଥିଲି। ତେଣୁ କ'ଣ ଆବଶ୍ୟକ ଆଜ୍ଞା? ଅଗରବତୀ ଆସିକି ଖୋଜିଲେନି। ଇଏ ବାପାରେ, ଏରେ ବଡ଼ବାପା ଆସିଛନ୍ତି, ମୁଁ ଦେଖିପାରୁନି। ମାନେ ଇଏ ହେଉଛନ୍ତି, ମାନେ ମୋତେ ଶିଖେଇଥିଲେ ଯେ ଛୁଆ ସେ ଆମ ପୁରୁଣା ମେଡ଼ିକାଲ ସତରେ ଛୁଆ ଚାଲ, ଯାହା କରୁଛୁ ସତରେ ମାର୍ଗରେ ଚାଲ, ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଦିନ ଆସିବ ପହଞ୍ଚିବ। ଆଉ ଯେଉଁ ସେବାଟା କରିଚାଲୁଛୁ ସେମିତି ରୋଗୀ ସେବାଟା କରିଚାଲ। ଆଜି ଦୁଃଖ କ'ଣ, ଏଇ ଯେଉଁ ବଡ଼ବାପାଙ୍କର ତାଙ୍କର ଗୋଡ଼ଟା ଟିକେ ଧୀରେ ଧୀରେ ସୁସ୍ଥ ଅବସ୍ଥାକୁ ଫେରିଲାଣି। ମୁଁ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛି, ତାଙ୍କ ଚେହେରାଟିକୁ ଏମିତି ସୁସ୍ଥ ସବଳ କରେଇ ତାଙ୍କୁ ଆଗକୁ ଆଗକୁ ବଢ଼େଇ ବଢ଼େଇ ତାଙ୍କ ଲକ୍ଷ୍ୟସ୍ଥଳରେ ତ ନୁହଁ, ସେ ୟାଙ୍କ ପାଇଁ ବହୁତ ଜଣ ଏବେ ଏଷ୍ଟାବ୍ଲିଶ କରିବା ପାଇଁ ଗଲେ, ବହୁତ ଜଣ ଦୋକାନଟା କରି ତାଙ୍କ ପିଲା ଛୁଆଙ୍କ ପେଟରେ ଆହାର ଦେଉଛନ୍ତି। ୟାଙ୍କରି ପାଖରେ କାମ କରୁଥିଲେ। କେତେ ଖୁସି ଆନନ୍ଦ ଲାଗେ ରୋଗୀ ସେବାଟା ଯେଉଁମାନେ କରନ୍ତି। ଆଉ ବାକି ଖାଇଦେଇକି ହେଇ ଦେଇଯିବି କହିକି ଚାଲି ଯାଆନ୍ତୁନି। ଆରେ ଟଙ୍କାଟେ ମୁଁ ଆପଣଙ୍କର ମାରି ଦେଇଯିବି ତ, ଦିନ ରାତି କରୁଛି ଯିଏ ସିଏ ଆଜ୍ଞା ଟଙ୍କାଟେ ଜାଗାରେ କେତେ ଟଙ୍କା ଯେ ବହିଦେବ ହିସାବ ରହିବନି। ବାସ୍, ଆଉ କିଛି ନୁହେଁ, ଧନ୍ୟବାଦ। ଶେଷରେ ଏତିକି କହି ରଖୁଛି, ପୁଣି ଆଉ ଥରେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ସମାଜରେ ଏଇ ଯେଉଁ କୁନି କୁନି ପିଲାମାନେ, ଏଇ ଯେଉଁ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଧନ୍ୟବାଦ, ଜୟ ଜଗନ୍ନାଥ। ଟିକେ ଦୟା କରିକି ଟିକେ ଭିଡ଼ିଓଟା ଟିକେ ବନ୍ଦ କରିଦେବେ, ଟିକେ ସରିଲାଣି ତ। ଧନ୍ୟବାଦ, ଜୟ ଜଗନ୍ନାଥ।